ଚୋଖି ରାଗଟେ ବୋଲଛେ। ମୁଁ ଅଶୋକ ଭାଇକେ କହୁଛେ।
ହଁ।
25 ପଇରୁ ଗୋଟେ ଗୀତଟେ ଗାଇବୁ। 25 ପଇ କାଣା ଏଇ ଦିନ ତକ ସପନ ହେଇଯାଉଛେ କଳାକାର ମାନଙ୍କୁ, କାଣା ନୁହେଁ ଜାନବା। 25 ପଇ, ସେ 25 ପଇରୁ ଆମେ ଗୋଟେ ଗୀତଟେ ଗାଉଛୁ ଦେଖ।
ବାସ୍ ବାସ୍।
ତ ଯେହେତୁ ଚୋଖି ରାଗ ବୋଲଛେ, ଚୋଖି ରାଗ ଗୋଟେ ଦେମା।
ବେ।
ଦଶ ମୁଖ ଦଶ ଧାର
ମହି ପଣ
କି ରୁଧିର ରୂପ ଦେଖି ହସଇ
ସୁମିତ୍ରା
ବଲେ ଆରେ ପଞ୍ଚମୁଖା
ଏ ମୋର ଅଗ୍ନିଶିଖା।
ଆଜ କି ଘରକୁ ବତି ଯିବୁ ରେ ପୁଣ।
ଆଜ ମୋ ଛାମୁରେ ପଡ଼ିଛୁ।
ସୀତା ଚୋରାଇବା ପ୍ରାୟେ
ଏକା ମଣିଛୁ, ଆଜ ମୋ ଛାମୁରେ ପଡ଼ିଛୁ।
ସୀତା ଚୋରାଇବା ପ୍ରାୟେ
ଏକା ମଣିଛୁ।
ରାମ କହିଥିଲେ, ରାବଣଟା ଦିନେ ରାମକେ ଉଦାହରଣ ଦେଇଥିଲା।
ଏ
ତୁଇ ତ ଯଦି ମହାପ୍ରଭୁ ହଉ ଜାଣିଛୁ କି ଯେ ମୃଗ କେବେ ସୁନାର ମୃଗ କେବେ ଜଙ୍ଗଲରେ ଥିସି କେ ବୋଇଲା ରାବଣଟା।
ହେଲେ କବି କହିଛନ୍ ବୋଲେ ଦେଖିଥିଲୁ କି ରେ ବନେ
ତୋହରି ପର ଦିନେ
ଆହା ସୁବର୍ଣ୍ଣର ମୃଗ ଘର ବନରେ ଥାଇ।
ଏଛାର କଥା ନ ଜାଣି।
ଆଜ୍ଞା ମାନେ ଭାବୁଥିବେ କିଛି ନି କହିବାନି ବୋଲଛ। ଲିଟିକେ ପଚର କେତେ ଭେଦୁଥିବା। ଇନ ଦିନେ ରାମକେ କହିଥିଲା ରାବଣ, ଦେଖିଥିଲୁ କିରେ ବନେ
ତୋହରି ବା ପରଦିନେ ସୁବର୍ଣ୍ଣର ମୃଗ ଘର ବନରେ ଥାଇ।
ଆରେ ଭଗବାନ ରାମ, ଏନ୍ ତୋର ବୁଆ ଦିନେ ସୁନା ମୃଗ ଚୋରୁସି ବନାନି, ତୁଇ ମୃଗ ମାରି ଯାଉଛୁ ସୀତାର କଥା ମାନିକିରି ବୋଲଛି।
ବେଲେ ତୁଇ କେଭେ ଲିଟି ତୁଇ କେଭେ ହାଡ଼ ପାଉଚ ପିଥିଲୁ କେ ଇଆଡ଼େ ୱାନନ ପାଉଚ ପୁଛ ବୋଲେ କେନ୍ତା ସୁଇଚ
ରାବଣ କହୁଛି। କେତେ ଦେଶୀ ମାଲ ମାରବା ଲିଟିକେ ସୋର।
ଦେଖିଥିଲୁ କି ରେ ମନେ ତୋହରି ବା ପରଦିନେ ସୁବର୍ଣ୍ଣର ମୃଗ ଘର
ବନରେ ଥାଇ।
ଏଛାର କଥା ନ ଜାଣି
ଗଲା ସତ ଗାଏ ମଣି।
ଏ ବଡ଼ ପଣ କରୁ ଅଛୁ ରେ ତୁହି।
ତୈଲକ୍ଷ୍ୟ ଜିଣନ୍ତା କେ ମତେ।
ଏହି କଥାକୁ ବିଚାର ନ
ତୈଲକ୍ଷ୍ୟ ଜିଣନ୍ତା
କେ ମତେ। ଏହି କଥାକୁ ବିଚାର
ନ କରୁ ଚିତ୍ତେ।
ତୈଲକ୍ଷ୍ୟ ଜିଣନ୍ତା କେ ମତେ। ଏହି କଥାକୁ ବିଚାର
ନ କରୁ ଚିତ୍ତେ।
ତୈଲକ୍ଷ୍ୟ ଜିଣନ୍ତା କେ ମତେ। ଏହି କଥାକୁ ବିଚାର
ନ କରୁ ଚିତ୍ତେ।
ସେ ମାମା ଜଗତଜନନୀ ଆମର ସମସ୍ତ ଦାତାଙ୍କର ମନସ୍କାମନା ପରିପୂର୍ଣ୍ଣ କରିଥାନ୍ତି ବୋଲନ୍ତୁ ସାଗର।
ହରି ବୋଲ।
ଆୟ କବା।
ହରି ବୋଲ।
ଆୟ କବା।
ହରି ବୋଲ।